ଆରମ୍ଭ ହୋଇଛି Odisha Premier League red tennis ball match. Odisha Youth Bengaluru ପକ୍ଷରୁ 15 ତାରିଖରେ ବେଙ୍ଗାଲୁରୁ KR Puram ସ୍ଥିତ ITI ଖେଳ ପଡ଼ିଆରେ ଏହାର ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଦେଖିବାକୁ ବହୁ ପ୍ରବାସୀ ଓଡ଼ିଆଙ୍କ ଭିଡ଼ ଲାଗିଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦେବେନ୍ଦ୍ର ଦାସ, ମନୋଜ ବଳ, ସନ୍ତୋଷ ବଳ, ସନ୍ତୋଷ କୁମାର, ଭରତ ଚନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତ ମ୍ୟାଚ୍ର ପରିଚାଳନା କରିଥିଲେ ନଚିକେତ ବାଗୁଡ଼ି।
10 ବର୍ଷ ତଳେ 8ଟି ଟିମ୍ରୁ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଆଜି 10 ବର୍ଷ ପୂରିଯିବା ଭିତରେ 64ଟି ଟିମ୍ ଆଜି ଖେଳୁଛନ୍ତି। ତ ଆଜି ଓଡ଼ିଆମାନଙ୍କୁ ପିଲାମାନଙ୍କୁ ଗ୍ୟାଦରିଂ କରିକି 64 ଟିମ୍କୁ ଖେଳେଇବାଟା ଅର୍ଗାନାଇଜେସନର ବହୁତ ବଡ଼ ପ୍ରୟାସ ଅଛି। ଓଡ଼ିଶାର ମେନ୍ ପିଲା ହେଉଛନ୍ତି ଓଡ଼ିଶା, ତାମିଲନାଡ଼ୁରୁ ଆସୁଛନ୍ତି। ଏମିତି ଓଡ଼ିଶା ଆମର ବାଙ୍ଗାଲୋରରେ ଯେତେ ଅର୍ଗାନାଇଜେସନ୍ ଅଛନ୍ତି, ପ୍ଲମ୍ବିଂ ହଉ କି ପେଣ୍ଟିଂ ହଉ କି IT sector ହଉ, ସବୁ ସେକ୍ଟରରୁ ପିଲା ମିଶି ମାସି କରି ଖେଳୁଛନ୍ତି। ଏମିତି କେହି ନାହାନ୍ତି ଯେ ଗୋଟେ ପର୍ଟିକୁଲାର ଗ୍ରାଉଣ୍ଡରୁ ଆସୁଛନ୍ତି, ସମସ୍ତେ ମିଶିକରି ଖେଳୁଛନ୍ତି ଏଇଟା।
ଏଇଟା ଆମର 10th edition OPL। ଆମେ looking forward to in the game, sportsman spirit ସହିତ ଖେଳିବୁ। ଆଉ ବହୁତ ଭଲ ଟୁର୍ଣ୍ଣାମେଣ୍ଟ, ବିଗତ 3-4 ବର୍ଷ ହେଲା ଆମେ ଖେଳୁଛୁ, ବହୁତ ଭଲ ପ୍ରଦର୍ଶନ ବି ଟିମ୍ରେ ରହିଛି। ଚେଷ୍ଟା କରୁଛୁ ଆର ବର୍ଷ ପ୍ରଦର୍ଶନ ଯାହା ଥିଲା ତାକୁ ନେଇ ଆଗକୁ ବଢ଼ିବୁ। ଏମିତି ଆଗକୁ ଚାଲିଥାଉ OPL, ଆମେ ଏମିତି ଅଂଶଗ୍ରହଣ କରିବୁ ଆଉ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ସହିତ କ୍ରିକେଟର ସବୁ ନିୟମ ମାନି ଆମେ ଆଗକୁ ବଢ଼ି ଚାଲିବୁ। ଆଉ ବହୁତ ଭଲ ଲାଗୁଛି, ଆମେ ଓଡ଼ିଆ, ଆମ ଘର ଓଡ଼ିଶାରେ, ଆମେ ବାଙ୍ଗାଲୋରରେ ଆସିକି ଏଠି ଆମ ନିଜର ଖେଳ ପ୍ରଦର୍ଶନ କରିପାରୁଛୁ, ତାଠୁ ଆଉ ବଡ଼ ଜିନିଷ ଆଉ କ'ଣ ହେଇପାରେ?
OPL ହେଉଛି ରେଡ୍ ବଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ବାଙ୍ଗାଲୋରରେ ହୁଏ। ପାଖାପାଖି 50ଟା ଟିମ୍ ଏଠି ପାର୍ଟିସିପେଟ୍ କରନ୍ତି। ଆଉ ଏଇଟା ହେଉଛି 10 ବର୍ଷ, ଆମେ 10 ବର୍ଷର ଏଇ ଟୁର୍ଣ୍ଣାମେଣ୍ଟଟା ଖେଳୁଛୁ ବର୍ତ୍ତମାନ ଏଇ ବର୍ଷରେ। ଏବେ ଏଠି ଅର୍ଗାନାଇଜେସନ୍, ଏଠି ଖେଳ 15 ଓଭରରେ ଖେଳ ହୁଏ, 4 ଓଭର ପାୱାର ପ୍ଲେ ରହେ। ଆଉ ଖେଳ ବହୁତ ଶୃଙ୍ଖଳା ସହିତ ହୁଏ, କାରଣ ଯେଉଁମାନେ ଅର୍ଗାନାଇଜେସନ୍ କମିଟିରେ ଅଛନ୍ତି ସେମାନେ ବହୁତ ଭଲ ଭାବରେ ମ୍ୟାଚ୍କୁ ଚାଲୁ କରନ୍ତି, ଠିକ୍ ଟାଇମ୍ରେ ଚାଲୁ କରନ୍ତି, ଠିକ୍ ଟାଇମ୍ରେ ବି ସରେ, କୌଣସି ପ୍ରକାର କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ। ଯେତିକି ବି ଟିମ୍ ଏଠି ପାର୍ଟିସିପେଟ୍ କରନ୍ତି ସମସ୍ତେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳନ୍ତି।
ହଁ, ଆଚ୍ଛା, OPL tennis ball ଆଜିକୁ 10 ବର୍ଷ ତଳେ ଆରମ୍ଭ ହୋଇଥିଲା। ଯେତେବେଳେ ଆମେ ଆରମ୍ଭ କରିଥିଲୁ, କେବଳ 8ଟା ଟିମ୍ ନେଇ ଆରମ୍ଭ କରିଥିଲୁ। ବଟ୍ ଆଜି ଆମେ ସେଇ ଟୁର୍ଣ୍ଣାମେଣ୍ଟ 10 ବର୍ଷ ଭିତରେ 48ଟି ଟିମ୍ରେ ପହଞ୍ଚି ପାରିଛୁ। ଆଉ ଏଇ 48ଟି ଟିମ୍କୁ ଆମେ 12ଟି ଗ୍ରୁପ୍ରେ ଡିଭାଇଡ଼ କରିଛୁ। 12ଟି ଇଚ୍ ଗ୍ରୁପ୍ରେ ଚାରି ଚାରିଟା ଟିମ୍ ଅଛନ୍ତି। ଚାରି ଚାରିଟା ଟିମ୍ ତିନି ତିନିଟା ଲିଗ୍ ଖେଳିବେ। ତିନି ତିନିଟା ଲିଗ୍ ପରେ ଏବେ ପ୍ରତ୍ୟେକ ଗ୍ରୁପ୍ରୁ ଦୁଇ ଦୁଇଟା ଟିମ୍ ଯିବେ, ନେକ୍ସଟ ରାଉଣ୍ଡ ନକଆଉଟ୍ ଖେଳିବେ। ଆମର ଏଠି ମୋଟୋ ହେଉଛି କି ଆମେ ଯେତିକି ଓଡ଼ିଆ ପିଲା ଅଛନ୍ତି କି ନନ୍ ଓଡ଼ିଆ ଅଛନ୍ତି, ଆମେ କେବଳ ୱିକେଣ୍ଡକୁ ଏନ୍ଜୟ କରିବା ପାଇଁ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଉ ଆମେ ଇୟର୍ଲି ଏଇଟା ଗୋଟେ ବଡ଼, ମାନେ କହିବା ପାଇଁ ଗଲେ ବାଙ୍ଗାଲୋରରେ, not Bangalore, in ଇଣ୍ଡିଆରେ also is a big tournament as compare to other tennis ball. So ଆମର ଯେତିକି ଅଛନ୍ତି, ଆମ ଭିତରେ କେମିତି ଭାଇଚାରା କ୍ରିଏଟ୍ କରିବା କି ଆମ ଭିତରେ କେମିତିକା ଓଡ଼ିଆ ଓଡ଼ିଆ ଭିତରେ ରିଲେସନସିପ୍ ଆଗକୁ ମାନେ ବଢ଼ି ଚାଲିବ କି କିଏ ଆମକୁ ଜାଣନ୍ତୁ ଯେ ଆମେ ଏମିତି ଗୋଟେ ଅଛୁ ଓଡ଼ିଆ ପିଲା, ତ ଓଡ଼ିଆ ମାନେ ଭାଇମାନେ ଅଛୁ। ଏସବୁ ଭାଇଚାରା କ୍ରିଏଟ୍ କରିବା ପାଇଁ ଆମେ ଏ ଟୁର୍ଣ୍ଣାମେଣ୍ଟର ଆରମ୍ଭ କରୁ।